କୋଭିଡର ଚାପ ଭିତରେ ସ୍ୱାମୀ ହୃଦଘାତରେ ଚାଲିଯିବା ପରେ ସ୍ୱାମୀର ମୃତଦେହ ସାମ୍ନାରେ ଆତ୍ମହତ୍ୟା କରିଦେଲେ ପତ୍ନୀ। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲାରେ। ସକାଳେ ସ୍ୱାମୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅପରାହ୍ନରେ ପତ୍ନୀ ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଛନ୍ତି। ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲାର ଏହି ଦମ୍ପତି ଗତ 30 ତାରିଖରେ ତେଲେଙ୍ଗାନାରୁ ଓଡ଼ିଶାକୁ ଫେରିଥିଲେ। ସଙ୍ଗରୋଧରେ ରହିବା ପରେ ସେମାନଙ୍କର କୋଭିଡ ପରୀକ୍ଷା ହୋଇଥିଲା ଆଉ ରିପୋର୍ଟ ନେଗେଟିଭ୍ ଆସିଥିଲା। ଉଭୟ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟର ଆଇସୋଲେସନ ୱାର୍ଡରେ ରହିଥିଲେ। ସେଠାରେ ଆଜି ହଠାତ୍ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା ଆଉ ସ୍ୱାମୀଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଥିବା ପତ୍ନୀ ଜଣକ ଆତ୍ମହତ୍ୟା କରିଛନ୍ତି। ସୂଚନା ଅନୁସାରେ ଏହି ଦମ୍ପତି ନିକଟରେ ନିଜର ବିବାହ ବାର୍ଷିକୀ ବି ପାଳନ କରିଥିଲେ ଆଉ ଏହାପରେ ସେମାନଙ୍କ ଜୀବନରେ ଏଭଳି ଏକ ଝଡ଼ ଆସିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି।
ଦିନ ପ୍ରାୟ ଅପରାହ୍ନ 3 ଘଣ୍ଟିକାରେ ତାଙ୍କର ସ୍ୱାମୀଙ୍କର କୌଣସି କାରଣରୁ ତାଙ୍କର ଡେଥ୍ ହେଇଯାଇଥିଲା। ତାଙ୍କ ଡେଥ୍ ହେଲା ପରେ ତାଙ୍କ ସ୍ତ୍ରୀ ମାନେ ମାନସିକ ଭାରସାମ୍ୟ ହରାଇ ସିଏ ସେଇ ଆଇସୋଲେସନ୍ ୱାର୍ଡ଼ରେ ସୁଇସାଇଡ଼୍ କରିଛନ୍ତି ବାଇ ହ୍ୟାଙ୍ଗିଂ। ବର୍ତ୍ତମାନ ଏ ସଂକ୍ରାନ୍ତରେ ଆମର MLC ପାଇଲା ପରେ ଜଗତସିଂହପୁର ଥାନାରେ ଗୋଟେ ଅପମୃତ୍ୟୁ କେସ୍ ହେଇ ଇନକ୍ୱାରି ଜାରି ରହିଛି। ADM sir ବି ଆସିଛନ୍ତି ଆଉ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଆମର ଇନକ୍ୱାରି ମାନେ ଜାରି ରହିଛି। ଆଉ ତାଙ୍କର ଘର ଲୋକ ବି ଆସିକି ପହଞ୍ଚିଲେଣି। ଏବେକା ପୋଷ୍ଟମର୍ଟମ୍ ହେଇକି ଇନକ୍ୱାରି ହେବ, ଇନକ୍ୱାରି ପରେ ଯାହା ଜଣାପଡ଼ିବ। ଆଉ
ଦୁଇ ଜଣଙ୍କ ଥଣ୍ଡା କାଶ ଟିକେ ଥିଲା। ତା ଦୁଇ ଜଣଙ୍କୁ ସ୍ୱାବ୍ ବି ଯାଇଥିଲା, ଦୁଇ ଜଣଙ୍କୁ ସ୍ୱାବ୍ ନେଗେଟିଭ୍ ଆସିଛି। ଆଉ ତା ସ୍ୱାମୀ 2:45ରେ ଷ୍ଟ୍ରୋକ୍, ହାର୍ଟ ଷ୍ଟ୍ରୋକ୍ ଯୋଗୁଁ ମରିଗଲା। ମରିଗଲା ପରେ ତାପରେ ତା ସ୍ତ୍ରୀର ସେତେବେଳୁ ସାଇକୋଲୋଜିକାଲ ଡିପ୍ରେସ୍ ହେଇକି ନିଜ ଲୁଗାଟେ କେଉଁଠୁ ଆଣିକି ଫ୍ୟାନ୍ରେ ହ୍ୟାଙ୍ଗିଂ କଲା।
ଏନେଇ ଅଧିକ ସୂଚନା ଦେବା ପାଇଁ ସୋମନାଥ ପରିଡ଼ା ଆମ ସହିତ ଯୋଡ଼ିଛନ୍ତି। ସୋମନାଥ, ଯଦି କୋଭିଡ-19ର ଟେଷ୍ଟ ପରେ ନେଗେଟିଭ୍ ଆସିଥିଲା, ତେବେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ କାହିଁକି ହେଲା ବା କେମିତି ହେଲା? ଏନେଇ ପୋଲିସ କ'ଣ ତଦନ୍ତ ଆଗକୁ କରୁଛି ଏବଂ କ'ଣ ଅପଡେଟ୍ ଖବର ରହୁଛି?
ଦେଖନ୍ତୁ, ଯାହା ଆମକୁ ପୋଲିସ ଏସଡିପିଓ ଯାହା ସୂଚନା ଦଉଥିଲେ, ଦୁଇ ଜଣଙ୍କର ରିପୋର୍ଟ ନେଗେଟିଭ ଆସିଥିଲା ଏବଂ ନେଗେଟିଭ ଆସିବା ପରେ ତାଙ୍କର ଯେହେତୁ ତାଙ୍କ ଛାତିରେ ଯନ୍ତ୍ରଣା ହଉଥିଲା, ଆଜି ତାଙ୍କ ସ୍ତ୍ରୀ ଡକ୍ଟରଙ୍କୁ ସୂଚନା ଦେଇଥିଲେ କି ତାଙ୍କ ଛାତିରେ ଯନ୍ତ୍ରଣା ହଉଛି ବୋଲି ଏବଂ ଡକ୍ଟର ଆସିବା ପୂର୍ବରୁ ତାଙ୍କର ପ୍ରାଣହାନି ହେଇଥିଲା ଏବଂ ପରେ ପରେ ତାଙ୍କ ସ୍ତ୍ରୀ ବେକରେ ଫ୍ୟାନରେ ଲୁଗାରେ ଲଗେଇକି ସେ ମାନେ ଆତ୍ମହତ୍ୟା କରିଥିଲେ। ଏବଂ ଯାହା ଗୋଟେ ଘଟଣାକୁ ଆମେ ଯଦି ସମ୍ପୂର୍ଣ୍ଣ ଘଟଣାକୁ ଦେଖିବା, ଯାହା ସୂଚନା ଦଉଛନ୍ତି ଏସଡିପିଓ, ଯାହା ସୂଚନା ଦଉଛନ୍ତି, ସ୍ତ୍ରୀ ମାନସିକ ଭାରସାମ୍ୟ ହରାଇ ବସିଥିଲେ ଯେତେବେଳେ ସ୍ୱାମୀ ମରିଯାଇଥିଲେ, ମାନସିକ ଭାରସାମ୍ୟ ହରାଇକି ସେ ଆତ୍ମହତ୍ୟା କରିଛନ୍ତି ବୋଲି ଯାହା କୁହାଯାଉଛି। ବର୍ତ୍ତମାନ ସମୟରେ ଦୁଇ ଜଣଙ୍କୁ ପୋଷ୍ଟମର୍ଟମ କରିବା ପାଇଁ କି ନିଆଯାଉଛି ଏବଂ ସେଠି ପୋଲିସ ଉପସ୍ଥିତ ଅଛନ୍ତି, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ମଧ୍ୟ, ଏସଡିପିଓ ଏବଂ ଅନ୍ୟାନ୍ୟ ପୋଲିସ ବାହିନୀ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କୁ ସବୁ ବ୍ୟବଚ୍ଛେଦ ହେଲା ପରେ ତାଙ୍କ ଘରକୁ ସ୍ଥାନାନ୍ତରିତ କରାଯିବ। ଏବଂ ଯାହା ପୂର୍ବରୁ ଯାହା ସୂଚନା ମିଳିଥିଲା, ସେ 30 ତାରିଖ ଦିନ ସେମାନେ ତେଲେଙ୍ଗାନାରୁ ଆସିଥିଲେ। ସେଠି ଯେତେବେଳେ ରହିଥିଲେ ତାଙ୍କୁ ସାମାନ୍ୟ ଜ୍ୱର ହେଇଥିଲା ଏବଂ ସେ ସେଠୁ ଆସିକି SPM କଲେଜରେ ତାଙ୍କର ସ୍ୱାବ ଟେଷ୍ଟ କରାଯାଇଥିଲା। ତାପରେ ଯେହେତୁ ତାଙ୍କର ଦେହ ସାମାନ୍ୟ ଅସୁସ୍ଥ ଥିଲା, ତାଙ୍କୁ ଆଇସୋଲେସନରେ ଭର୍ତ୍ତି କରାଯାଇଥିଲା ଏବଂ ଯେତେବେଳେ ଛାତିରେ ଯନ୍ତ୍ରଣା ଅନୁଭବ କରୁଥିଲେ ସେ ରିପୋର୍ଟ ବି ନେଗେଟିଭ ଆସିଛି। ଏଠି ଗୋଟେ ପ୍ରଶ୍ନ, ଏଠି ଆଲୋଚନା ବି ଗୋଟେ ପ୍ରକାର ହଉଛି, ଯଦି କରୋନା ନେଗେଟିଭ ଆସିଲା ତାହେଲେ ଛାତିରେ କାହିଁକି ଯନ୍ତ୍ରଣା ହେଲା ଏବଂ
କାହିଁକି ଯନ୍ତ୍ରଣା ଅନୁଭବ କରୁଥିଲେ ଏବଂ ମୃତ୍ୟୁର କାରଣ କ'ଣ? ହୁଏତ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ବା ପୋଲିସର ତଦନ୍ତ ପରେ ଏହା ସ୍ପଷ୍ଟ ହେବ। ଧନ୍ୟବାଦ ସୋମନାଥ ଆପଣଙ୍କର ସୂଚନା ପାଇଁ।